କଟକ ଭୁବନେଶ୍ୱରରେ ଅମାନିଆ ସାବଧାନ, କାରଣ ପୁରା ଆକ୍ସନ ମୋଡରେ ରହିଛି କମିଶନରେଟ୍ ପୋଲିସ। ବଜାର ଅଞ୍ଚଳ, ଜନଗହଳିପୂର୍ଣ୍ଣ ଅଞ୍ଚଳ, ଏସବୁ ଅଞ୍ଚଳରେ କଡ଼ା ନଜର ରଖାଯାଇଛି। 50 ଅଫିସର, 5 ପ୍ଲାଟୁନ ପୁଲିସ ନିୟୋଜିତ ହୋଇଛନ୍ତି ଏବଂ ନିୟମ ଭାଙ୍ଗିଲେ ବର୍ତ୍ତମାନ ଟ୍ୱିନ୍ ସିଟିରେ ନିସ୍ତାର ନାହିଁ, କାରଣ କଡ଼ା ନଜର ବର୍ତ୍ତମାନ ରଖାଯାଇଛି। 21 ଦୋକାନ ସିଲ୍ କରାଯାଇଛି ଏବଂ 5000ରୁ ଅଧିକ ଲୋକଙ୍କ ଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଟ୍ୱିନ୍ ସିଟି ଉପରେ କଡ଼ା ନଜର ବର୍ତ୍ତମାନ ରଖାଯାଇଛି, କାରଣ ଟ୍ୱିନ୍ ସିଟିରେ ଯେଭଳି ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ତେଣୁ ନିହାତି ଭାବରେ ଆକ୍ସନ ମୋଡରେ ବର୍ତ୍ତମାନ ରହିଛି କମିଶନରେଟ୍ ପୁଲିସ।
ଦେଖନ୍ତୁ ସୁନିତା, ପ୍ରଥମେ ତ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ଆକ୍ସନ ମୁଡରେ ଏବେ ପୋଲିସ, ତେବେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଚିତ୍ର ଆପଣ ବୟାନ କରୁଥିବେ, ଯେଉଁ ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁପରି ମାନେ ଯେଉଁ ରାଣୀହାଟ ପାଖରେ ଦେଖିବାକୁ ମିଳିଛି କି ଯେଉଁପରି ସବୁ ଦୋକାନ ମାନଙ୍କରେ ଚଢ଼ଉ ରହିଛି ଏବଂ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, ସାମାଜିକ ଦୂରତା ବଜାୟ ରଖିନାହାନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯେପରି ମାନ୍ୟବର ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ କି ଯେମିତି ଯେଉଁ ଅମାନିଆ ମାନେ ନିୟମ ମାନିବେନି କି କୋଭିଡ କଟକଣାକୁ ଯେଉଁ ଅମାନିଆ ମାନେ ଅଛନ୍ତି ମାନୁନାହାନ୍ତି, ତାଙ୍କ ଉପରେ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଆମ ସହିତ ଏସିପି ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଆଲୋଚନାକୁ ସ୍ୱାଗତ କରିବି। ସମ୍ପୂର୍ଣ୍ଣ ଚିତ୍ର କିଭଳି ରହିଛି? କାରଣ ଯେଉଁ ଅମାନିଆ ଅଛନ୍ତି, ନିୟମ ମାନୁନାହାନ୍ତି, ଖାସ କରିକି ଟ୍ୱିନ୍ ସିଟିରେ ଦେଖିବାକୁ ମିଳିଛି କି ବହୁତ ଲୋକ ଅଛନ୍ତି ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ବଜାୟ ରଖୁନାହାନ୍ତି। ସମ୍ପୂର୍ଣ୍ଣ ଚିତ୍ର କିଭଳି ରହିଛି ସାର୍?
ଆମେ ତ ଏନଫୋର୍ସମେଣ୍ଟ ଜାରି ରଖିଛୁ ଆମ ମାଲଗୋଦାମ ଥାନା ଏରିଆରେ। ତେଣୁ ଆମେ ଜନସାଧାରଣଙ୍କୁ କେବଳ ଆମର ଫାଇନ୍ ଆଦାୟ କରିବାଟା ମୂଳ କଥା ନୁହେଁ। ଆମେ ଜନସାଧାରଣଙ୍କୁ ସଚେତନ କରୁଛୁ ଯେ ଆପଣମାନେ ସାମାଜିକ ଦୂରତା ବଜାଇ ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ସମାଜକୁ ସୁରକ୍ଷିତ ରଖନ୍ତୁ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଜନସାଧାରଣଙ୍କୁ ବର୍ତ୍ତମାନ ସଚେତନତା ଦେଉଛୁ ଏବଂ ତା ସହିତ ଏନଫୋର୍ସମେଣ୍ଟ କାର୍ଯ୍ୟକ୍ରମ କରୁଛୁ ଏବଂ ଏଇଟା ମଧ୍ୟ ଚାଲୁ ଆମର ରହିବ ସବୁଦିନ।
ଯେଉଁ ଅମାନିଆ ମାନେ ଅଛନ୍ତି, ନିୟମ ମାନୁନାହାନ୍ତି, ତାଙ୍କ ଉପରେ କେମିତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ପୋଲିସ ପକ୍ଷରୁ?
ଆମର ଯେଉଁମାନେ ମାସ୍କ ବି ବ୍ୟବହାର କରୁନାହାନ୍ତି, ତାଙ୍କୁ ଫାଇନ୍ କଟାହେଉଛି। ଯେଉଁ ଦୋକାନୀ ଭାଇମାନେ ଆମର ସାମାଜିକ ଦୂରତ୍ୱ ମାନୁ, ତାଙ୍କୁ ଦୋକାନକୁ ଫାଇନ୍ କଟାହେଉଛି। ଦରକାର ପଡ଼ିଲେ ଦୋକାନକୁ ଆମେ ସିଲ୍ କରୁଛୁ ଏବଂ ଯାହା ପଦକ୍ଷେପ ଦରକାର ପଡ଼ିଲେ କେସ୍ ମଧ୍ୟ ଆମେ ତାଙ୍କ ନାଁରେ କରିବୁ। ତେଣୁ ଆଇନର ପରିସର ଭିତରେ ଯାହା ଅଛି, ଆମେ ସେଇଟା କୋଭିଡ-19 କି ପ୍ରତିହତ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରିବୁ।
ନିଶ୍ଚିତ ଭାବରେ ସୁନିତା, ଯାହା ଏସିପି ସାର୍ ସୂଚନା ଦେଉଥିଲେ କି ସମ୍ପୂର୍ଣ୍ଣ ଭାବରେ କଟକର ଯେଉଁ ଚିତ୍ର ରହିଛି, କାରଣ ଆମେ ଦେଖୁଛୁ କି କଟକର ସ୍ଥିତି ଆସ୍ତେ ଆସ୍ତେ ସଙ୍ଗୀନ ହେଉଛି, କାରଣ କଟକରେ ଏବେ ସଂକ୍ରମଣରେ ଦ୍ୱିତୀୟ ସ୍ଥାନରେ ରହିଛି କୋଭିଡରେ ଏବଂ ଯେଉଁପରି ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା କି ଯେମିତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଯେଉଁପରି ବ୍ୟାପକ ବନ୍ଦୋବସ୍ତ କରିବା ସହିତ ସମସ୍ତ ଲୋକମାନଙ୍କୁ ସଚେତନ କରୁଛି। ଏବଂ ଯେଉଁ ଆପଣ ତମାମ ଦୃଶ୍ୟ ଦେଖିପାରୁଥିବେ, ଭିଡ଼ିଓଗ୍ରାଫର ଅନୁରୋଧ କରିବି ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖେଇବେ, ଇଏ ଯେଉଁ ଦୃଶ୍ୟ ରହିଛି, ପୋଲିସ ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସଚେତନ କରୁଛି ଏବଂ ଯେଉଁ ଅମାନିଆ ମାନେ ଅଛନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ଯଦି କହିବା ଯେପରି ଆଜି ଗୋଟେ ଦିନରେ 4180 କରୋନା ପଜିଟିଭ ଚିହ୍ନଟ ହେଇଥିଲା ରାଜ୍ୟରୁ ଏବଂ କଟକରୁ 492 କରୋନା ପଜିଟିଭ ଚିହ୍ନଟ କରାଯାଇଥିଲା। ତେବେ ଯଦି କହିବା ସ୍ଥିତି ଯେଉଁପରି ଆସ୍ତେ ଆସ୍ତେ ସଂକ୍ରମଣ କଟକରେ ବଢୁଛି ଏବଂ ଯେଉଁପରି କଟକର ଚିତ୍ର ଯଦି କହିବା, ସଂକ୍ରମଣର ମଧ୍ୟ ଦ୍ୱିତୀୟ ସ୍ଥାନରେ ଅଛି କଟକ। ସୁନିତା।
ନିହାତି ଭାବରେ ଦେବାଶିଷ, ଯେମିତି ଆପଣ କହୁଛନ୍ତି, କଟକ ଓ ଭୁବନେଶ୍ୱର ଟ୍ୱିନ୍ ସିଟିରେ ସଂକ୍ରମଣକୁ ନେଇ ନିହାତି ଭାବରେ ମୁଣ୍ଡ ବିନ୍ଧା ବଢ଼ିଛି, ଚିନ୍ତା ବଢ଼ିଛି ଏବଂ ଏ ସମୟରେ ଲୋକମାନେ ସତର୍କ ରହିବା, ସଚେତନ ରହିବା ଏବଂ ଯାହା ନିୟମ ରହିଛି, କରୋନା ନିୟମ ରହିଛି, ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ନିହାତି ଜରୁରୀ। କିନ୍ତୁ ସେଇ ଚିତ୍ର ପୂର୍ବରୁ ଦେଖିବାକୁ ମିଳୁନଥିଲା। ଆମେ ଯଦି ଦେଖିବା, ବଜାର ଅଞ୍ଚଳ, ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଲୋକମାନେ ସାମାଜିକ ଦୂରତା ରଖୁନଥିଲେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନଥିଲେ ଏବଂ କରୋନା ନିୟମକୁ ପାଳନ କରୁନଥିଲେ। ତେଣୁ ଏହାର ଯେତେବେଳେ ବର୍ତ୍ତମାନ ପୁରା କଡ଼ା ନଜର ପୋଲିସ ପକ୍ଷରୁ ରଖାଯାଇଛି, କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଯାଉଛି, ଚେକିଂ କରାଯାଉଛି, କୋଉଠି ନା କୋଉଠି ଏହାର ପ୍ରଭାବ ନିହାତି ଭାବରେ ପଡ଼ିବ ଦେବାଶିଷ, ଆମେ ଆଶା କରିପାରିବା।
ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଇଥିବା ସାମାଜିକ ଦୂରତା ଏବଂ ମାସ୍କର ସଠିକ ବ୍ୟବହାର, ଏହି ଦୁଇଟିକୁ ମାନି ଚଳନ୍ତୁ। ଆପଣ ଆପଣଙ୍କର ଦୋକାନରେ ଗ୍ରାହକମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବା ପାଇଁ
ଦେବାଶିଷ ପଣ୍ଡା ସିଧାସଳଖ ଆମକୁ ସୂଚନା ଦେଉଛନ୍ତି। ଦେବାଶିଷ, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ଯାହା ସ୍ଥିତି କଟକ ଭୁବନେଶ୍ୱରରେ, ଖୋର୍ଦ୍ଧା ଏବଂ କଟକ ସଂକ୍ରମଣରେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ ଟ୍ୱିନ୍ ସିଟିରେ ବିଶେଷତଃ ଯେଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଚିନ୍ତାର କାରଣ ପାଲଟିଛି ଏବଂ ବର୍ତ୍ତମାନ ସ୍ଥିତି ଏତେ ଗୁରୁତର ସତ୍ତ୍ୱେ ବି ଲୋକଙ୍କ ଭିତରେ ସଚେତନତାର ଅଭାବ ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି। ତେଣୁ ଏ ପରିସ୍ଥିତିରେ ବର୍ତ୍ତମାନ କଡ଼ା ଆଭିମୁଖ୍ୟ ଯେତେବେଳେ ଗ୍ରହଣ କରାଯାଇଛି ପୋଲିସ ପକ୍ଷରୁ, ନିହାତି ଭାବରେ ଏହାର ପ୍ରଭାବ ପଡ଼ିବ ଆମେ କହିପାରିବା ଲୋକଙ୍କ ଉପରେ।
ଦୋକାନୀ ଭାଇମାନଙ୍କୁ ଜଣାଇ ଦିଆଯାଉଛି।
ଦେବାଶିଷ।
ନିଶ୍ଚିତ ଭାବରେ ସୁନିତା, ଯଦି କହିବା ଯେଉଁପରି ଟ୍ୱିନ୍ ସିଟିର ମାନେ ପୋଲିସ ଯେଉଁପରି ଆକ୍ସନ ମୁଡ୍ରେ ଅଛି, ଆଉ ଲୋକ ଲଗାତାର ଆମେ ଦେଖାଇ ଆସିଛୁ କି କଳିଙ୍ଗ ଟିଭି ମାଧ୍ୟମରେ ଯେଉଁପରି ତମାମ ଚିତ୍ର ଆପଣଙ୍କୁ ବି ମୁଁ ଆଉ କିଛି ଦେଖାଇବି, ଯେଉଁ ଲୋକମାନେ ବର୍ତ୍ତମାନ ସଚେତନ ହେଉଛନ୍ତି। କାରଣ ଯେଉଁପରି ଆମେ ପୂର୍ବରୁ କଟକର ସ୍ଥିତି ଦେଖାଇ ଆସିଛୁ, ଯେଉଁମାନେ ଲୋକମାନେ ନିୟମ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, କିନ୍ତୁ ଏଭଳି ଯେଉଁ ପୋଲିସ ପକ୍ଷରୁ ଯେଉଁ ଫାଇନ୍ ପଡ଼ୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁପରି କଡ଼ା ନିର୍ଦ୍ଦେଶ ଦିଆଯାଇଛି କି ଯେଉଁପରି ଯେଉଁ ନିୟମ ମାନେ ଯେଉଁ ଅମାନିଆ ମାନେ ଅଛନ୍ତି, ନିୟମ ମାନୁନାହାନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଦେଖିପାରୁଥିବେ, ଯେଉଁ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯେଉଁ ଦୋକାନୀ ଭାଇଙ୍କ ଉପରେ ଏବେ ଫାଇନ୍ ପଡ଼ୁଛି। ତ କିଛି ପ୍ରତିକ୍ରିୟା ନେବା ଚେଷ୍ଟା କରିବା ପାଇଁ। ଆଜ୍ଞା, କ'ଣ କହିବେ? ସରକାର ଆପଣଙ୍କୁ ଏତେ ସାରା ବିଜ୍ଞପ୍ତି ଜାରି କରୁଛନ୍ତି, ଆପଣ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ, କିନ୍ତୁ ଆପଣ ଖୁଲମ ଖୁଲା ଉଲ୍ଲଂଘନ କରୁଛନ୍ତି।
ଆଜ୍ଞା, ଭୁଲ ହେଇଯାଇଛି ଆଉ କଷ୍ଟମର ଜଣେ ପଶି ଆସିଥିଲେ ତ, ଆଉ ଟିକେ ଭୁଲ ହେଇଯାଇଛି ଆଉ।
ଭୁଲ ମାନୁଛନ୍ତି?
ଆଜ୍ଞା।
ଫାଇନ୍ ଦେଲେ ଆପଣ?
ଆଜ୍ଞା, ଦଉଛି।
ଫାଇନ୍ ଦଉଛନ୍ତି?
ଆଜ୍ଞା।
ନିଶ୍ଚିତ ଭାବରେ ସୁନିତା, ଆପଣ ଯୋଉ ଚିତ୍ର ଦେଖିପାରୁଥିବେ, ଇଏ ଯୋଉ ଦୋକାନୀ ଜଣକ ସିଏ ନିୟମ ମାନି ନଥିଲେ, ମାସ୍କ ପିନ୍ଧି ନଥିଲେ, ତେଣୁକରି ତାଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ ଏବଂ ଫାଇନ୍ ପଡ଼ିଛି। ତ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କିଭଳି ଚିତ୍ର ରହିଛି? ଆପଣ ଯୋଉ ଫାଇନ୍ ପକାଉଛନ୍ତି, କେମିତି କ'ଣ ଅମାନିଆ ମାନଙ୍କ ଉପରେ କିଭଳି ଚିତ୍ର ରହିଛି, ସେ ବିଷୟରେ ଟିକେ କହିବେ କି?
ଲୋକମାନେ ବହୁତ ସଚେତନ ହେଲେଣି, ଫିର୍ ବି ଯେଉଁମାନେ କିଛି ଅସୁବିଧା କରୁଛନ୍ତି, ଆମେ ତାଙ୍କୁ ଏନଫୋର୍ସମେଣ୍ଟ ସଚେତନ ସାଙ୍ଗେ ସାଙ୍ଗେ ଏନଫୋର୍ସମେଣ୍ଟ ବି କରୁଛୁ। ତାଙ୍କୁ ଆମେ ବାରମ୍ବାର କହୁଛୁ ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ମାସ୍କ ବ୍ୟବହାର କରନ୍ତୁ। କିନ୍ତୁ କିଛି ଗ୍ରାହକମାନେ ମଧ୍ୟ ଦୋକାନୀ ଭାଇମାନଙ୍କୁ ଅସୁବିଧାରେ ପକାଉଛନ୍ତି। ସେମାନଙ୍କୁ ମଧ୍ୟ ଏନସିଓର କରିବା ପାଇଁ କୁହାଯାଇଛି ଏବଂ ଦୋକାନୀମାନଙ୍କୁ ସତର୍କ କରିଦିଆଯାଇଛି, ଯଦି ଆପଣମାନେ ସୋସିଆଲ ଡିଷ୍ଟାନ୍ସିଂ ଠିକ୍ ମେଣ୍ଟେନ୍ କରିବେନି, ଫାଇନ୍ ତ ହେବ, ତା ସାଙ୍ଗେ ସାଙ୍ଗେ ମଧ୍ୟ ଆପଣମାନଙ୍କର ଦୋକାନ ସିଲ୍ ହେଇପାରେ।
ଆଚ୍ଛା ସାର୍, ଯେପରିକି ପୂର୍ବରୁ ମଧ୍ୟ ଆମେ ସୂଚନା ଦେଇ ଆସିଥିଲୁ କି ଯେପରିକି ଏସ୍ଆରସି ବିଜ୍ଞପ୍ତି ଜାରି କରିଥିଲେ କି ଯେଉଁ 10 ଜଣ ଆଇଏଏସ୍ ଓ ଆଇପିଏସ୍ ଯେଉଁ ଟିମ୍ ଗଠନ କରାଯାଇଛି, ଡ୍ରୋନ୍ ସାହାଯ୍ୟରେ ସେମାନେ ଚିତ୍ର ଉତ୍ତୋଳନ କରୁଛନ୍ତି। କିନ୍ତୁ ଖାସ କରିକି ଯେଉଁ ଦହିବରା ଆଉ ଗୁପଚୁପ ଦୋକାନ ମାନଙ୍କରେ ଦେଖିବାକୁ ମିଳୁଛି କି ବହୁ ସଂଖ୍ୟକ ଲୋକ ଭିଡ଼ ଜମାଉଛନ୍ତି, ସେଥିପ୍ରତି ସାର୍ ଆପଣ ଦୃଷ୍ଟି ଦେଲେ ଟିକେ ଆଉ ଟିକେ ଭଲ ହେବ କି?
ନାଇଁ, ଆମେ ତ ଗତକାଲି ମଧ୍ୟ ଯେଉଁ ଫାଷ୍ଟଫୁଡ଼ ଦୋକାନ ଗୁଡ଼ାକ ରହିଛି, ସେମାନଙ୍କୁ ମଧ୍ୟ ଆୱାର କରାଉଛୁ, ଲୋକମାନଙ୍କୁ ବି ସତର୍କ କରାଉଛୁ। ସେ ଜିନିଷ ଉପରେ ଆମର ଏନଫୋର୍ସମେଣ୍ଟ ଡିସିପିଙ୍କ ତରଫରୁ ଯାହା ନିର୍ଦ୍ଦେଶ ଆସିଛି, ତା କାର୍ଯ୍ୟକାରୀ କରାଯାଉଛି।
ନିଶ୍ଚିତ ଭାବରେ ସୁନିତା, ସବୁଠାରୁ ବଡ଼ କଥା ହେଉଛି କି ଆମେ କହିପାରିବା କି ଲୋକମାନେ ସଚେତନ ହେବା ଦରକାର, ବ୍ୟବସାୟୀ ସଚେତନ ହେବା ଦରକାର, ସରକାରଙ୍କ ନିୟମ ମାନିବା ଦରକାର। କାରଣ ଯଦି ଆମେ ସରକାରଙ୍କ ନିୟମ ମାନୁଛନ୍ତି, ତେବେ ମାସ୍କ ପିନ୍ଧୁଛନ୍ତି, ସାମାଜିକ ଦୂରତା ରଖୁଛନ୍ତି, ତେବେ ନିଶ୍ଚିତ ଭାବରେ ଆମେ କହିପାରିବା କି କୋଭିଡ ସଂକ୍ରମଣ ପାଖରୁ ଆମେ ଦୂରେଇକି ରହିପାରିବା। କାରଣ ଯେଉଁ ଚିତ୍ରର ବୟାନ କରୁଛି
ନିହାତି ଭାବରେ ଯେମିତି ଆପଣ ସିଧାସଳଖ ଚିତ୍ର ଦେବାଶିଷ ଆମକୁ ଦେଖାଉଛନ୍ତି, ହେଉଛି କଟକ ସହରର ଚିତ୍ର। ଯେଭଳି ଭାବରେ ପୁରା କଡ଼ା ଆଭିମୁଖ୍ୟ ପୋଲିସ ପକ୍ଷରୁ ଗ୍ରହଣ କରାଯାଇଛି ଏବଂ ବଜାର ଅଞ୍ଚଳରେ ପୋଲିସ ବର୍ତ୍ତମାନ ସେଠାରେ କଡ଼ାକଡ଼ି ଚେକିଂ କରୁଛି ଏବଂ ଯେଉଁ ସବୁ ଦୋକାନ ଗୁଡ଼ିକ ସେମାନେ ନିୟମ ମାନୁନାହାନ୍ତି, ସେମାନଙ୍କଠୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ସିଧାସଳଖ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।